ଗତ ଜୁଲାଇ 3 ତାରିଖରେ ଗୁରୁ ପୂର୍ଣ୍ଣିମା ପର୍ବଟିକୁ ପାଳନ କରାଯାଇଛି। ତେବେ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଗୁରୁ ପୂର୍ଣ୍ଣିମା ପର୍ବ ବିଷୟରେ କିଛି ତଥ୍ୟ ଜାଣିବା। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଆଷାଢ଼ ମାସର ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଏହି ପର୍ବଟି ମହର୍ଷି ବେଦବ୍ୟାସଙ୍କ ପ୍ରତି ଉତ୍ସର୍ଗୀକୃତ। ମହର୍ଷି ବେଦବ୍ୟାସ ଏମିତି ଜଣେ ମହାନ ସନ୍ଥ, ଯିଏ ହିନ୍ଦୁ ସାହିତ୍ୟରେ ଓ ବେଦରେ କିଛି ପରିବର୍ତ୍ତନ ଆଣିଥିଲେ। ଆହୁରି ମଧ୍ୟ 18 ପୁରାଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା ବେଦବ୍ୟାସଙ୍କର ରଚନା। ତେଣୁ ଗୁରୁ ପୂର୍ଣ୍ଣିମା ମହର୍ଷି ବେଦବ୍ୟାସଙ୍କ ପ୍ରତି ସମର୍ପିତ। ବୌଦ୍ଧ ଧର୍ମରେ ମଧ୍ୟ ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ରହିଛି, କାରଣ ବୌଦ୍ଧ ଧର୍ମ ଅନୁସାରେ ଏହି ଦିନ ଗୌତମ ବୁଦ୍ଧ ନିଜର ପ୍ରଥମ ଧର୍ମ ଶିକ୍ଷା ସାରନାଥ, ଯାହାକି ଉତ୍ତରପ୍ରଦେଶରେ ଅଛି, ଦେଇଥିଲେ। ତେଣୁ ଉଭୟ ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମରେ ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ରହିଛି। ଆହୁରି ମଧ୍ୟ ଗୁରୁ ପୂର୍ଣ୍ଣିମା ମୌସୁମୀର ଆଗମନକୁ ଦର୍ଶାଇଥାଏ। ଏହି ଦିନ ଉଭୟ ହିନ୍ଦୁ ଓ ବୌଦ୍ଧ ଧର୍ମର ଲୋକମାନେ ନିଜ ଗୁରୁଙ୍କୁ ମନେ ପକାଇଥାନ୍ତି ଓ ଗୁରୁଙ୍କ ପ୍ରତି ସମ୍ମାନ ଅର୍ପଣ କରିଥାନ୍ତି।